ଅଧିକ ଏକ୍ସପିରିଏନ୍ସ ରହିଛି। ଏସ୍ସିବି ମେଡିକାଲ ୟୁରୋଲୋଜି ବିଭାଗର ମୁଖ୍ୟ ଥିଲେ, ଏସ୍ସିବି ମେଡିକାଲ କଲେଜର ଅଧ୍ୟକ୍ଷ ଥିଲେ, ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଥିଲେ। ଡକ୍ଟର ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଅର୍ଥାତ୍ ସବୁ ସସ୍ପେନ୍ସର ଅନ୍ତ ହୋଇଛି ଏବଂ ଡାର୍କ ହର୍ସ ଭାବରେ ଡକ୍ଟର ହୋତା ଆସିଛନ୍ତି। ଆପଣ ବିଜୁ ଜନତା ଦଳର ଦୁଇ ଜଣଙ୍କ ନାଁ ଘୋଷଣାକୁ ବରିଷ୍ଠ ସାମ୍ବାଦିକ ଭାବରେ କେମିତି ଆନାଲିସିସ୍ କରିବେ?
ଦେଖନ୍ତୁ, ଡକ୍ଟର ସଂତୃପ୍ତ ମିଶ୍ରଙ୍କ ନାଁ ଫ୍ରଣ୍ଟ ରନର ଭାବରେ ଚର୍ଚ୍ଚା ହେଉଥିଲା, ସେ ଲାଗି ଏଟା କିଛି ଗୋଟେ ସରପ୍ରାଇଜ ଆସିନାହିଁ। ନବୀନ ପଟ୍ଟନାୟକ ସଂତୃପ୍ତ ମିଶ୍ରଙ୍କ ନାଁ ତୃତୀୟ ପ୍ରାର୍ଥୀ ତୃତୀୟ ଆସନ ପାଇଁ, କାରଣ ଆପଣ ଜାଣିଛନ୍ତି ଯୋଉ ଗଣିତ ଥିଲା, କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, 3-1 ବିଜେପି ସପକ୍ଷରେ ଯିବ ନା 2-2 ହବ ବିଜେପି ବିଜେଡି ମଧ୍ୟରେ। ଚତୁର୍ଥ ଆସନରେ ଯେହେତୁ ବିଜେଡି ବିଜେପି ବା କଂଗ୍ରେସ କାହାର ସଂଖ୍ୟା ହେଉନାହିଁ, ସେଥିପାଇଁ ମୁଁ ଭାବୁଛି ଦତ୍ତେଶ୍ୱର ହୋତାଙ୍କ କାର୍ଡଟା ନବୀନ ପଟ୍ଟନାୟକ ଖେଳିଛନ୍ତି। ସେଥିପାଇଁ ମୁଁ ଭାବୁଛି କଂଗ୍ରେସ ସହିତ ତାଙ୍କର ଆଲୋଚନା ହେଇଛି ଆଉ କଂଗ୍ରେସ ସପୋର୍ଟରେ ମୁଁ ଭାବୁଛି କମନ କ୍ୟାଣ୍ଡିଡେଟ ଭାବରେ ଦତ୍ତେଶ୍ୱର ହୋତାଙ୍କର ଯଥେଷ୍ଟ ସମ୍ଭାବନା ଅଛି, ସିଏ ନିର୍ବାଚନ ବୈତରଣୀ ପାର କରିପାରିବେ ବୋଲି।
ଶ୍ରୀଯୁକ୍ତ ମିଶ୍ର, ଆପଣ ଜାଣନ୍ତି ଭକ୍ତ ଦାସ ଯୋଉ ଲିଷ୍ଟ ନେଇକି ଯାଇଥିଲେ, ସେ ଲିଷ୍ଟରେ ଡକ୍ଟର ହୋତାଙ୍କ ନାଁ ମଧ୍ୟ ଥିଲା, ହାଇକମାଣ୍ଡକୁ ଦେଖାଇବା ପାଇଁ ଯାଇଥିଲେ। ଆଉ ଅନ୍ୟପଟେ ଆଜି ସକାଳୁ ସକାଳୁ ଆମେ ଯେତେବେଳେ ଡକ୍ଟର ହୋତାଙ୍କୁ ନବୀନ ନିବାସ ପରିସରରେ ଦେଖିଲୁ, ଯାହାଙ୍କର 40 ବର୍ଷର ଅଭିଜ୍ଞତା ଅଛି, ହଠାତ୍ ଡକ୍ଟର ହୋତା କାହିଁକି ନବୀନ ନିବାସ ଯାଇଛନ୍ତି? ଇଏ ଗୋଟେ ନବୀନ ପଟ୍ଟନାୟକଙ୍କର ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଇପାରିବ କି? କଂଗ୍ରେସ ମଧ୍ୟ କନଫିଡେଣ୍ଟ ଥିଲା, ଆମ ପାଖରେ ସଂଖ୍ୟା ନାହିଁ, ଆମେ କ୍ୟାଣ୍ଡିଡେଟ୍ ଦେବୁ ଯିଏ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷ। ସେଇ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷ ହେଉଛନ୍ତି ଡକ୍ଟର ହୋତା। କଂଗ୍ରେସ ଯାହାକୁ ଲିଷ୍ଟ ରଖିଥିଲା, ବିଜେଡି ନାଁ ଘୋଷଣା କଲା।
ନିହାତି ଆପଣ ଯେହେତୁ ଚତୁର୍ଥ ଆସନ ପାଇଁ ସଂଖ୍ୟା ହଉନାହିଁ, ଆପଣ ଜାଣିବେ ଫର୍ଷ୍ଟ ପ୍ରିଫରେନ୍ସ ଭୋଟ 30ଟା ଦରକାର ଜଣେ ପ୍ରାର୍ଥୀ ଜିତିବା ପାଇଁ। ବିଜେପିର ଦୁଇଟି ପ୍ରାର୍ଥୀ ପାଇଁ ଭୋଟ ଅଛି, ସଂଖ୍ୟା ଅଛି, ବିଜେଡିର ଗୋଟେ ପାଇଁ ସଂଖ୍ୟା ଅଛି। ବିଜେଡିର ଯୋଉ 48 ବିଧାୟକ ଏବେ ଅଛନ୍ତି, ଦୁଇ ଜଣ ସସ୍ପେଣ୍ଡେଡ ଅଛନ୍ତି, ସେ 48 ଭୋଟରୁ 18ଟି ଭୋଟ ଦତ୍ତେଶ୍ୱର ହୋତାଙ୍କୁ ଟ୍ରାନ୍ସଫର ବିଜେଡି କରିପାରିବ। ଦୁଇ ଜଣ ଯୋଉ ସସ୍ପେଣ୍ଡେଡ ଅଛନ୍ତି ସେ କାହାକୁ ଭୋଟ ଦେବେ ସେଥିରେ କିଛି ସ୍ପଷ୍ଟ ଚିତ୍ର ନାହିଁ। କଂଗ୍ରେସର 14ଟି ବିଧାୟକ ଅଛନ୍ତି, ସେଥିପାଇଁ ଯୋଉଟା ଭକ୍ତ ଦାସ ଦତ୍ତେଶ୍ୱର ହୋତାଙ୍କ ନାଁ ଯୋଉଟା ଚର୍ଚ୍ଚାକୁ ଆସିଥିଲା, ମୁଁ ଭାବୁଛି କିଛି ନା କିଛି କଂଗ୍ରେସ ଓ ବିଜେଡି ଭିତରେ ଗୋଟେ ଆଲୋଚନା ହେଇଛି, ଯୋଉଥିପାଇଁ ନବୀନ ପଟ୍ଟନାୟକ ତାଙ୍କ ନାଁଟି ଘୋଷଣା କରିଛନ୍ତି। ଆଗରୁ ବି ଯେତେବେଳେ ରାଜ୍ୟସଭା ନିର୍ବାଚନ 2014 କଥା ମୋର ମନେ ପଡୁଛି, ସେଇଭଳିଆ ଗୋଟେ ସ୍ଥିତି ହେଇଥିଲା ଯେତେବେଳେ ଚତୁର୍ଥ ଆସନ ପାଇଁ କାହାର ସ୍ପଷ୍ଟ ସଂଖ୍ୟା ନଥିଲା, ସେତେବେଳେ କଂଗ୍ରେସ ତରଫରୁ ରଞ୍ଜିତ ବିଶ୍ୱାଳ ଠିଆ ହେଇଥିଲେ, ବିଜୁ ଜନତା ଦଳ ତରଫରୁ ରଘୁନାଥ ମହାପାତ୍ରଙ୍କୁ ପ୍ରାର୍ଥୀ କରାଯାଇଥିଲା, ସେତେବେଳେ ରଞ୍ଜିତ ବିଶ୍ୱାଳ ନିର୍ବାଚିତ ହେଇଥିଲେ। ସେତେବେଳେ ବି ଏଇଭଳିଆ ଗୋଟେ ପରିସ୍ଥିତି ହେଇଥିଲା ଯେତେବେଳେ ସଂଖ୍ୟା କାହା ସପକ୍ଷରେ ନଥିଲା। କିନ୍ତୁ ଯେହେତୁ ବିଜୁ ଜନତା ଦଳ ଗୋଟେ ନାରେଟିଭ ତାର ଯୋଉ ଥିଲା କି ସେ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହୁଛି ବୋଲି ଏଭଳିଆ ସମାଲୋଚନା ହଉଥିଲା, ମୁଁ ଭାବୁଛି ସେ ସମାଲୋଚନାରେ ଗୋଟେ ପୂର୍ଣ୍ଣଚ୍ଛେଦ ପକେଇବା ପାଇଁ ନବୀନ ପଟ୍ଟନାୟକ ଚେଷ୍ଟା କରିଛନ୍ତି ଓ କଂଗ୍ରେସ ଯାହାର କୁ ପ୍ରପୋଜ କରିଛି ସେଇ ପ୍ରାର୍ଥୀକୁ ସେ କମନ ପ୍ରାର୍ଥୀ ଭାବରେ ନବୀନ ପଟ୍ଟନାୟକ ଆଜି ଘୋଷଣା କଲେ। ସେ ମୁଁ ଭାବୁଛି ଗୋଟେ ବିରୋଧୀ ଦଳ ଭାବରେ ଗୋଟେ
ଇଏ ଘୋଷଣା କରିକି ଡକ୍ଟର ହୋତାଙ୍କ ନାଁ କଣ ମେସେଜ ଦେବାକୁ ଚାହିଁଛନ୍ତି ଶ୍ରୀଯୁକ୍ତ ମିଶ୍ର ନବୀନ ପଟ୍ଟନାୟକ? କାହିଁକି ନା ଯେତେବେଳେ ସବୁଠି ଚର୍ଚ୍ଚା ହେଉଥିଲା ଅସଲ ଖେଳ ହେବ ଚତୁର୍ଥ ଆସନ ପାଇଁକି, ଅତୀତ ତା ସହିତ ବିରୋଧୀଙ୍କୁ ଘାରିଥିଲା କ୍ରସ୍ ଭୋଟିଂର ଭୟ। ଆମେ ଅତୀତରେ ପାଷ୍ଟରେ ଦେଖିଛୁ 2002ରେ 2010ରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହୋଇଥିଲା। 2002ରେ ଦିଲ୍ଲୀପ ରାୟ ବିଜେଡି ବିଧାୟକଙ୍କ କ୍ରସ୍ ଭୋଟିଂରେ ବିଜୟୀ ହୋଇଥିଲେ। 2010ରେ କଂଗ୍ରେସ ବିଧାୟକ ଶିବାଜୀ ମାଝୀ ଦଳୀୟ ହୁଇପ୍ ଅମାନ୍ୟ କରି ଭୋଟ ଦେଇନଥିଲେ, ଫଳରେ ବିଜେଡି ପ୍ରାର୍ଥୀ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଏ ଗୋଟେ ଟେନସନ ଥିଲା। କିନ୍ତୁ ବର୍ତ୍ତମାନ କଂଗ୍ରେସ ଯୋଉ ପ୍ରାର୍ଥୀଙ୍କ ନାଁ ଲିଷ୍ଟରେ ରଖିଥିଲା, ବିଜେଡି ତାଙ୍କୁ ନାଁ ଘୋଷଣା କରିଛି। ଅନ୍ୟପଟେ ନବୀନ ପଟ୍ଟନାୟକ ମଧ୍ୟ ସମୟ ଦେଇନଥିଲେ ଭକ୍ତ ଦାସଙ୍କୁ ଭେଟିବା ପାଇଁ କି ୟାରି ଭିତରେ ଆମେ ଦେଖୁଛୁ ଏଭଳି ନାଁ ଘୋଷଣା, ଇଏ କଣ ମେସେଜ ଦେଉଛି?
ଦେଖନ୍ତୁ, ଯୋଉ କ୍ରସ୍ ଭୋଟିଂ କଥା ବା ହର୍ସ ଟ୍ରେଡିଂ କଥା ଆପଣ କହୁଛନ୍ତି, ଅଳ୍ପ କିଛି ଦିନ ତଳେ ନିଜେ ଭକ୍ତ ଦାସ ବି ସେ ବିଷୟରେ ଗୋଟେ ମିଡିଆ ଆଗରେ କହିଥିଲେ କି ରାଜ୍ୟସଭାରେ ହର୍ସ ଟ୍ରେଡିଂ ନ ହଉ, କାରଣ ଯେତେବେଳେ ବିଜେପି ଦାବି କରୁଛି କି ଆମେ ତୃତୀୟ ପ୍ରାର୍ଥୀ ବି ଆମେ ଜିତେଇ ନବୁ, ସେଥିପାଇଁ ସେ ଏଭଳିଆ ଗୋଟେ ଆଶଙ୍କା ପ୍ରକାଶ କରିଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଆଜି ଘୋଷଣା ପରେ ମୁଁ ଭାବୁଛି ଚିତ୍ର ମୋଟାମୋଟି ସ୍ପଷ୍ଟ ହେଇଯାଉଛି କି ଦତ୍ତେଶ୍ୱର ହୋତା କମନ କ୍ୟାଣ୍ଡିଡେଟ ହିସାବରେ ଜିତିଯିବାର ସମ୍ଭାବନା ଯଥେଷ୍ଟ, କାରଣ ତିନୋଟି ସ୍ୱାଧୀନକୁ ମିଶେଇକି ଯୋଉ 82ଟି ବିଧାୟକ ଅଛନ୍ତି ବିଜେପି ସପକ୍ଷରେ, 22ଟି ବିଧାୟକ, ଆଉ ଯଦି ବିଜେଡିର ବି ଆପଣ ଯଦି ଦୁଇ ଜଣ ଯୋଉ ନିଲମ୍ବିତ ବିଧାୟକକୁ ବି ଗଣିଲେ 24 ଭୋଟ ହେଇପାରିବ ଯଦି ବିଜେପି ଯଦି ଗୋଟେ ତୃତୀୟ ପ୍ରାର୍ଥୀ ଦିଏ। ସେ ଲାଗି ମୁଁ ଭାବୁଛି ସଂଖ୍ୟା ଗଣିତ ଏବେ ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ ଯାଇଛି। ସିଏ ଜଣେ ସ୍ୱନାମଧନ୍ୟ ଡକ୍ଟର, ଭାଇସ୍ ଚାନ୍ସେଲର ଥିଲେ ଓଡ଼ିଶା ହେଲ୍ଥ ୟୁନିଭର୍ସିଟିରେ। ସେ ଲାଗି ଜଣେ ଅଣରାଜନୈତିକ ବ୍ୟକ୍ତିକୁ ସାମ୍ନାକୁ ଆଣିକି କଂଗ୍ରେସ ଓ ବିଜେଡି ଭିତରେ ଗୋଟେ ମୁଁ ଭାବୁଛି ବୁଝାମଣା ହେଇଛି। ଆଉ ଯଦିଓ ଭକ୍ତ ଦାସକୁ ନବୀନ ପଟ୍ଟନାୟକ ଡାଇରେକ୍ଟଲି ଭେଟି ନଥିଲେ, କାରଣ ଭେଟିଥିଲେ ଗୋଟେ ହୁଏତ ବିଭିନ୍ନ ବାର୍ତ୍ତା ହେଇଥାନ୍ତା, କିନ୍ତୁ କଂଗ୍ରେସର ହାଇକମାଣ୍ଡ ସହିତ ନବୀନ ପଟ୍ଟନାୟକ ଆଲୋଚନା ନିହାତି କରିଥିଲେ।
କିନ୍ତୁ କଂଗ୍ରେସ କହିଥିଲା, ଶ୍ରୀଯୁକ୍ତ ଭକ୍ତ ଦାସ ମଧ୍ୟ ଗଣମାଧ୍ୟମରେ କହିଥିଲେ ଶ୍ରୀଯୁକ୍ତ ମିଶ୍ର କି ଆମେ କଂଗ୍ରେସ ଯାହାକୁ ପ୍ରାର୍ଥୀ କରିବ, ଆମ ପାଖରେ ସଂଖ୍ୟା ନାହିଁ, କିନ୍ତୁ ଆମର ବିଜୟ ହେବ। ତାହା ପ୍ରମାଣିତ ହେଇଗଲା ବୋଲି କୁହାଯାଇ ପାରିବ କି?
ଏଠି କାରଣ ଗୋଟେ ବିଜୁ ଜନତା ଦଳ ପାଇଁ ଗୋଟେ ଆହ୍ୱାନ ଥିଲା କି ସିଏ ଶାସକ ବିଜେପି ସପକ୍ଷରେ ଯିବେ ନା କଂଗ୍ରେସ ସହିତ ହାତ ମିଶେଇବେ। ଏଇଟା ଗୋଟେ ଦ୍ୱନ୍ଦ୍ୱ ବିଜେଡି ପାଖରେ ସବୁବେଳେ ରହୁଛି, କାରଣ ସିଏ ସମଦୂରତା ରାଜନୀତି କଥା ବିଜେଡି କହି ଆସୁଛି। ଅନେକ ସମୟରେ ଆମେ ଦେଖିଛୁ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ଏବେ ବିରୋଧୀରେ ବି ଥିଲେ, ସେତେବେଳେ ସେ ବିଜେପି ସପକ୍ଷରେ ତାଙ୍କର ଟିକେ ଢଳି ଯାଆନ୍ତି। ବିଭିନ୍ନ ସମୟରେ ପାର୍ଲାମେଣ୍ଟରେ ବିଲ୍ ଯେତେବେଳେ ପାସ୍ କରିବା ପ୍ରସଙ୍ଗ ହଉ କି ଅନେକ ସମୟରେ ଯେତେବେଳେ ଆଗରୁ ରାଜ୍ୟସଭା ନିର୍ବାଚନରେ ବି ଯେତେବେଳେ ଅଶ୍ୱିନୀ ବୈଷ୍ଣବକୁ ବି ସମର୍ଥନ କରିବାର ପ୍ରସଙ୍ଗ ହେଇଛି, ସେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି। କିନ୍ତୁ ଏବେ ଯେହେତୁ ବିରୋଧୀ ଭୂମିକାରେ ଅଛି ଆଉ ଶାସକ ବିଜେପି କୁ ଯଦି ସମର୍ଥନ କରୁଛି, ତାହେଲେ ତାଙ୍କ ନିଜର କ୍ଷତି ହଉଛି। ତାଙ୍କ ନିଜର ଯୋଉ ବାର୍ତ୍ତାଟି ନବୀନ ପଟ୍ଟନାୟକ ଦବାକୁ ଚାହୁଁଛନ୍ତି, ସେଟା କୋଉଠି ନା କୋଉଠି ଲୋକମାନେ ଗ୍ରହଣ କରୁନାହାନ୍ତି ଯେ ମୁଖ୍ୟ ବିରୋଧୀ ଦଳ ହେଇକି ଶାସକ ଭାରତୀୟ ଜନତା ପାର୍ଟି ସାଙ୍ଗେ ବିଜୁ ଜନତା ଦଳ ହାତ ମିଶଉଛି।
ଏ କଥା ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଚର୍ଚ୍ଚା ହଉଥିଲା କି ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା ଚତୁର୍ଥ ଆସନରେ ରାଜ୍ୟବାସୀ ଦେଖିବାକୁ ପାଇପାରନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଏଠି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ଡାର୍କ ହର୍ସ ଭାବେ ଡକ୍ଟର ହୋତା ଆସିଛନ୍ତି।
ମୁଁ ସେଥିପାଇଁ ଭାବୁଛି ଗୋଟେ କ୍ଲିୟର ଷ୍ଟାଣ୍ଡ ନେଇଛନ୍ତି ନବୀନ ପଟ୍ଟନାୟକ।
ୟାକୁ ଆପଣ ବରିଷ୍ଠ ସାମ୍ବାଦିକ ଭାବରେ ଶ୍ରୀଯୁକ୍ତ ମିଶ୍ର, ଯେହେତୁ ଆପଣଙ୍କର ଦୀର୍ଘ ବର୍ଷର ସାମ୍ବାଦିକତା କ୍ଷେତ୍ରରେ ଅଭିଜ୍ଞତା ରହିଛି, ଆପଣ ଓଡ଼ିଶା ରାଜନୀତିକୁ ବେଶ ଭଲ ଭାବରେ ଦେଖିଛନ୍ତି, ୟାକୁ ଆମେ ନବୀନ ପଟ୍ଟନାୟକଙ୍କ ସମଦୂରତା କହିବା ନା କଂଗ୍ରେସ ବିଜୁ ଜନତା ଦଳ ମିଶିଗଲେ ଏଭଳି ଗୋଟେ ନିଷ୍ପତ୍ତି ବୋଲି କୁହାଯାଇପାରିବ?
ଦେଖନ୍ତୁ, ନବୀନ ପଟ୍ଟନାୟକ ଜଣେ ଅଭିଜ୍ଞ ପରିପକ୍ୱ ରାଜନେତା, ସିଏ ସ୍ଥିତି ପରଖିକି ନିଷ୍ପତ୍ତି ନିଅନ୍ତି। ଏଟା ସମଦୂରତା ମୁଁ କହିବି ନାହିଁ, ମୁଁ କହିବି ଏଟା ଗୋଟେ ରାଜନୈତିକ ବାଧ୍ୟବାଧକତା। ଏବେ ପରିସ୍ଥିତି ଯେମିତି ହେଇଛି, ବିଜୁ ଜନତା ଦଳ ଯୋଉ ଅବସ୍ଥାରେ ଅଛି, ଓଡ଼ିଶା ରାଜନୀତିର ପାଣିପାଗ ଯେମିତି ଅଛି, ତାକୁ ନଜରରେ ରଖିକି ନବୀନ ପଟ୍ଟନାୟକ ନିଷ୍ପତ୍ତି ମୁଁ ଭାବୁଛି ନେଇଛନ୍ତି। ଜଣେ ଅଣରାଜନୈତିକ ବ୍ୟକ୍ତି, ଜଣେ ଡକ୍ଟରଙ୍କୁ ପ୍ରାର୍ଥୀ କରିଛନ୍ତି, ତାଙ୍କୁ ନେଇ କିଏ ପ୍ରଶ୍ନ ଉଠେଇ ପାରିବେ ନାହିଁ। ଆଉ ଗଣିତଟା ଏବେ କମନ କ୍ୟାଣ୍ଡିଡେଟ ଭାବରେ ଦତ୍ତେଶ୍ୱର ହୋତାଙ୍କୁ ସାମ୍ନାକୁ ଆଣିଲାଠୁ ଗଣିତଟା ତାଙ୍କ ସପକ୍ଷରେ ଯାଉଛି।
ତାହେଲେ ନବୀନ ପଟ୍ଟନାୟକଙ୍କ ପାଇଁ ଇଏ ଗୋଟେ ପଲିଟିକାଲ କମ୍ପଲସନ ବୋଲି ଶ୍ରୀଯୁକ୍ତ ମିଶ୍ର କୁହାଯାଇ ପାରିବ କି? ପଲିଟିକାଲ କମ୍ପଲସନ।
ନିହାତି ଏଇଟା ଗୋଟେ ପଲିଟିକାଲ କମ୍ପଲସନ, ମୁଁ ସେୟା କହିଲି, ରାଜନୈତିକ ବାଧ୍ୟବାଧକତା। ଏହା ମାନେ ନୁହେଁ ଯେ ସେ କଂଗ୍ରେସ ସପକ୍ଷରେ ଆଗକୁ ବି ରହିବେ ବୋଲି କୁହା ନ ଯାଇପାରେ। ଏଇଟା ଗୋଟେ ଏଇ ରାଜ୍ୟସଭା ନିର୍ବାଚନର ଯୋଉ ଆହ୍ୱାନ ଥିଲା, ତାକୁ ନଜରରେ ରଖିକି ନବୀନ ପଟ୍ଟନାୟକ ମୁଁ ଭାବୁଛି ଏଇ ରଣନୀତି ଆପଣେଇଛନ୍ତି।
ଏଇ ଯୋଉ ଷ୍ଟ୍ରାଟେଜି ଆପଣେଇଛି ବିଜୁ ଜନତା ଦଳ, ଇଏ କଣ ମେସେଜ ଯାଉଛି? ଯେହେତୁ ମୁଖ୍ୟ ବିରୋଧୀ ଦଳରେ ବର୍ତ୍ତମାନ ବିଜେଡି ଅଛି, ଅନ୍ୟପଟେ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କାହାକୁ ନା ଯାହାକୁ କଂଗ୍ରେସ ଚାହୁଁଛି, ଯିଏ କଂଗ୍ରେସ ଲିଷ୍ଟରେ ଥିଲା, କଂଗ୍ରେସ ଚାହୁଁଥିଲା ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଜଣେ ଚତୁର୍ଥ ଆସନରେ ଜିତନ୍ତୁ। ଇଏ କଣ ମେସେଜ ବାର୍ତ୍ତା ଯିବ ଓଡ଼ିଶାବାସୀଙ୍କୁ ବୋଲି ଆପଣ ଭାବୁଛନ୍ତି? ଆଗାମୀ ଦିନରେ ଇଏ ଗୋଟେ ରାଜ୍ୟରେ ନୂଆ ସମୀକରଣ ସୃଷ୍ଟି ହୋଇପାରେ କି?
ଦେଖନ୍ତୁ, ବିଜୁ ଜନତା ଦଳର ଆଭିମୁଖ୍ୟ ନେଇକି ଗତ କିଛି ବର୍ଷ ହେଲା ପ୍ରଶ୍ନ ଉଠୁଥିଲା। ବିଜୁ ଜନତା ଦଳ ଆଭିମୁଖ୍ୟରେ ସ୍ପଷ୍ଟତା ରହୁନି। ଏଠି ଗୋଟେ ବିରୋଧୀ ଭାବରେ କାର୍ଯ୍ୟ କରୁଛନ୍ତି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, କିନ୍ତୁ ଦିଲ୍ଲୀରେ ଗଲେ ବନ୍ଧୁ ବାନ୍ଧୁଛନ୍ତି, ଏଇଭଳିଆ ସମାଲୋଚନା ଶିକାର ବିଜୁ ଜନତା ଦଳ ହଉଥିଲା। ମୁଁ ଭାବୁଛି ସେଇ ସମାଲୋଚନାକୁ ରୋକ ଲଗେଇବାକୁ, ବ୍ରେକ୍ ଲଗେଇବାକୁ ନବୀନ ପଟ୍ଟନାୟକ ଚେଷ୍ଟା ଗତ କିଛି ମାସ ହେଲା କରୁଛନ୍ତି। ଆଉ ଏଇ ରାଜ୍ୟସଭା ନିର୍ବାଚନରେ ବି ମୁଁ ଭାବୁଛି ସେଇ ଦିଗରେ ଗୋଟେ ପଦକ୍ଷେପ ନେଲେ, କାରଣ ଯଦି ଦରକାର ପଡେ ସେ କଂଗ୍ରେସ ସହିତ ବି ହାତ ମିଶେଇ ପାରିବେ। ଓ ଉଭୟ ଅପସନ ସେ ତାଙ୍କ ରଖୁଛନ୍ତି। ଗୋଟେ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ଦୁଇ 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 ଦୁଇ।
ବେଶ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ। ଯେହେତୁ ଗୋଟେ ବଡ଼ ବାର୍ତ୍ତା ଆଜି ନବୀନ ପଟ୍ଟନାୟକ ଦେଇଛନ୍ତି, ନବୀନ ପଟ୍ଟନାୟକ ସଂତୃପ୍ତ ମିଶ୍ରଙ୍କ ନାଁ ତ ଆଗରୁ ଆମେ ଅନେକ ଗଣମାଧ୍ୟମରେ ଚର୍ଚ୍ଚା କରୁଥିଲୁ, କିନ୍ତୁ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଡକ୍ଟର ହୋତାଙ୍କ ନାଁ କହିକି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ନବୀନ ପଟ୍ଟନାୟକ ଯେତେବେଳେ ଦର୍ଶକ ବନ୍ଧୁ ଦୁଇ ଜଣଙ୍କ ନାଁ ଘୋଷଣା କରିଛନ୍ତି, ଏବଂ ଆପଣ ଜାଣନ୍ତି ସଂତୃପ୍ତ ମିଶ୍ରଙ୍କ ନାଁକୁ ନେଇକି ଅନେକ ସ୍ପେକୁଲେସନ କରାଯାଉଥିଲା, ଆମେ ମଧ୍ୟ ଚର୍ଚ୍ଚା କରିଥିଲୁ, ରେସ୍ର 1 ନମ୍ବରରେ ଥିଲେ ସଂତୃପ୍ତ ମିଶ୍ର, କିନ୍ତୁ ଆପଣ ଭାବନ୍ତୁ ଡକ୍ଟର ହୋତା।
ଯେହେତୁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ ଯେତେବେଳେ ଘୋଷଣା କରାଗଲା, ଆଜି ନବୀନ ନିବାସରେ ଦେଖିବାକୁ ମିଳିଲା, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଲା। ଇଏ ହେଉଛନ୍ତି ସେହି ବ୍ୟକ୍ତି ବିଶେଷ ଯିଏକି କଂଗ୍ରେସର ପିସି ସଭାପତି ଭକ୍ତ ଦାସ ମଧ୍ୟ ଚାହୁଁଥିଲେ ଦତ୍ତେଶ୍ୱର ହୋତା ଯାଆନ୍ତୁ, ରାଜ୍ୟସଭା ଉଚ୍ଚ ସଦନକୁ ଯାଆନ୍ତୁ ଏବଂ କଂଗ୍ରେସର ସେ ଲିଷ୍ଟିଂରେ ସେ ମଧ୍ୟ ତାଙ୍କ ନାଁ ଥିଲା। ଆଜି ସକାଳୁ ନବୀନ ନିବାସ ପରିସରରେ ଯେତେବେଳେ ଦେଖିବାକୁ ମିଳିଲା, ଯାହାକୁ ନେଇକି ନାଁ ଯେତେବେଳେ ଘୋଷଣା କରାଗଲା, ୟାକୁ ଗୋଟେ କୁହାଯାଉଛି, ଅନେକ ଦୃଷ୍ଟିରେ ଦେଖାଯାଉଛି ଆଗକୁ ରାଜ୍ୟରେ ଗୋଟେ ବଡ଼ ସମୀକରଣ ହୋଇପାରେ। ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଯତୀନ ଦାସ, ଆପଣଙ୍କୁ ସ୍ୱାଗତ। ଆପଣ କେମିତି ଆନାଲିସିସ୍